ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ବର୍ତ୍ତମାନ ସକାଳ, ଏବେ ମୁଁ ଉଠୁଛି। ଏପର୍ଯ୍ୟନ୍ତ ଜିନୁ ମ୍ୟାଡ଼ାମ୍ ଚା ଦେଇନାହାନ୍ତି। ଟାଇମ୍ କ'ଣ କରୁଛନ୍ତି ଜିନୁ ମ୍ୟାଡ଼ାମ୍, ଦେଖିବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଜିନୁ ମ୍ୟାଡ଼ାମଙ୍କର ସଜ ବି ସରିନି ଏପର୍ଯ୍ୟନ୍ତ। ସକାଳ ଆଜି ଶାମ୍ବ ଦଶମୀ, ଯେଉଁଥି କାରଣରୁ ସେ ମୋତେ ଚା ବି ଦେଇନାହାନ୍ତି।
ହାଏ ଫ୍ରେଣ୍ଡସ୍।
ତ ଯୋଉ ମୁଁ ଚା ନ ପିଇଲେ ମୁଁ ଉଠେନି ବେଡ଼ରୁ।
ନାଇଁ, ଚା ପିଇବାର କିଛି ନାହିଁ। ଆଜି ଓଷା ନା, ଶାମ୍ବ ଦଶମୀ। ସକାଳୁ ଉଠି ଗ୍ୟାସ୍ ପୋଛି, ଘର ପୋଛି, ଗାଧେଇ ଠାକୁର ପୂଜା କରିବା ପାଇଁ ଛାତକୁ ପୂଜା କଲି, ଫୁଲ ଆଣିଲି। ତାପରେ ଏବେ ରେଡି ହଉଥିଲି, ରେଡି ହେଲି। ଝିଅ ପିଲା ରେଡି ନହେଲେ କଣ କରିବ?
ବୋଧେ ମୋତେ ଆଜି ଜଳଖିଆ ବି ବୋଧେ ମିଳିବନି, କାହିଁକିନା ଏପର୍ଯ୍ୟନ୍ତ ତ ଚା ହେଇନି।
ମାନେ ବସେଇ ସାରିଛି, ଯାହା ହେଇସାରିଲାଣି। ଏବେ ଛାଣିକି ତୁମକୁ ଦେବି। ମୁଁ ହାତ ଧୋଇକି ଆସେ, ଠାକୁର ପୂଜା କରିବି।
ଦେଖନ୍ତୁ, ଜିନୁ ମ୍ୟାଡ଼ାମ୍ ପୂଜା କରିବାକୁ ଗଲେଣି। ତ ଆମର ଠାକୁର ପୂଜା ହେବେ, ତାପରେ ବୋଧେ ଚା ପିଇବା ବି ହବ। ଦେଖିବା।
ନାଇଁ, ଚାହା ବସେଇ ଦେଇଛି, ଚା ହେଇଗଲାଣି। ମୁଁ ଠାକୁର ପୂଜା କରିସାରିଲେ ମୁଁ ଚାହା ଦେବି ପିଇବା ପାଇଁ, ତାପରେ ରୋଷେଇ କରିବି।
ମୁଁ ଉଠିକିରି ଗାଧେଇବାକୁ ବି ଯିବି। ଗାଧେଇଲା ପରେ
ଇଏ ତ ଜଲ୍ଦି ହିଁ ଅଫିସ ପଳଉଛନ୍ତି ନା, ମୁଁ କଣ କରିପାରିବି?
କ'ଣ କରିବି, ଚାକିରି କରୁଛି ନା, ଜଲ୍ଦି ତ ଯିବାକୁ ପଡ଼ିବ। ତ ତମେ ଚା ଆଣ, ଚା ପିଇବା। ଚା ପିଇଲା ପରେ ତାପରେ ଦେଖିବା କ'ଣ କରୁଛନ୍ତି ଜିନୁ ମ୍ୟାଡ଼ାମ୍।
ହଁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଉଠିଗଲି, ଶୋଇଥିଲି ତ ଏପର୍ଯ୍ୟନ୍ତ ଚା ତ ଆସିନି। ଚା ଆସିବ, ମ୍ୟାଡ଼ାମଙ୍କର ପୂଜା ଚାଲିଛି। ତ ଦେଖିବା, କାହିଁକିନା ମୋତେ ଜଲ୍ଦି ବି ଅଫିସ୍ ଯିବାର ଅଛି, ତ ଖାଇ ତ ହେବନି, ତ ଯାହା ବି ଜଳଖିଆ ଟିକେ ଖାଇକିରି ପଳେଇବି। ତାପରେ ଟିକେ ଚା ପିଇବା, ତାପରେ ଗାଧେଇକିରି ଅଫିସ୍ ବାହାରିଯିବା। ମ୍ୟାଡ଼ାମଙ୍କ ଆଜି ପୂଜା। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଦେଖିବା ଆଜି କ'ଣ ହେଉଛି। ମୋତେ ତ ଜଲ୍ଦି ଅଫିସ୍ ଯିବାର ବି ଅଛି। ତ ମ୍ୟାଡ଼ାମ୍ ତ ପୂଜା କରିବେ, ସେ ରୋଷେଇ କରିବେ। ସାଙ୍ଗମାନେ, ମ୍ୟାଡ଼ାମଙ୍କ ଚା ନେଇ ପଳେଇ ଆସିଲେ। ତ ଚାଲନ୍ତୁ ଚା ପିଇବା। ସକାଳୁ ସକାଳୁ ଥଣ୍ଡା ହେଇଯାଇଛି ଟିକେ। ତ ଗରମ
ଅଦ୍ରକ ବାଲା ଚା ପିଇ ଦିଅ ନା, ଭଲ ଲାଗିବ।
ଚା ପିଇଲା ପରେ ଗାଧେଇବାକୁ ଯିବା। ମ୍ୟାଡ଼ାମ୍ କ'ଣ କହିବେ?
କଣ କହିବି? ଆସନ୍ତୁ ସାଙ୍ଗମାନେ, ଚାହା ପିଇବା ମିଶିକିରି। ମୁଁ ଯାଉଛି ବଟଲରେ ପାଣି ଆଣିବା ପାଇଁ, ପିଇଲେ।
ହଉ, ଆସନ୍ତୁ। ଆସନ୍ତୁ, ଚା ପିଇବା।
ମର୍ଣ୍ଣିଂ, ଚାହା ପିଇବା ଆସନ୍ତୁ।
ଆଉ ଆପଣମାନେ ଯଦି ପିଇବେ ଆସନ୍ତୁ।
ଥଣ୍ଡା ଟିକେ ହେଇଯାଇଛି।
ମୁଁ ତ ଏବେ ଉଠିଲି, ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ସକାଳୁ ସକାଳୁ ମୋର ଚା ଦରକାର। ବିନା ଚାରେ ମୁଁ ଯାଏନି ଟଏଲେଟ୍। ତ ସେଥିପାଇଁ ଆପଣମାନେ ବି ଚା ପିଉଥିବେ ସକାଳୁ।
ଆଜି ଏଥିପାଇଁ ଏଥିପାଇଁ ଡେରି ହେଲା, ଯାଇକି ଆଜି ସୋମବାର ଦଶମୀ ଥିଲା, ଯାଇକି ମୋତେ ଗାଧେଇ ପାଧେଇ ସବୁ କାମ କରିବାକୁ ପଡ଼ିବ। ତ ଠାକୁର ପୂଜା ହେରିକା କଲି। ତାପରେ ଆମର ବି ଏଠି ସୋମବାର ଦଶମୀରେ ଏଠି ମୋର କିଛି ବି ହଉନି, କାହିଁକିନା ମା ଅଛନ୍ତି।
ବର୍ତ୍ତମାନ ଚା ପିଇବି, ଆଉ କିଛି ଖାଇବାର ନାହିଁ ଆଜି। ଗାଧେଇକିରି ଅଫିସ୍ ପଳେଇବି, ଯାହା ରାସ୍ତାରେ ଖାଇଦେବି। ଆଉ ଆଜି ମ୍ୟାଡ଼ାମ୍ ତ କ'ଣ ଭିଡ଼ିଓ କରିବେ କ'ଣ ନାହିଁ, ମୁଁ ତ ରହିବିନି। ତ ଆପଣମାନେ ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖିବେ।
ଆଜିର ଭିଡ଼ିଓ ଏଇଆ ରହିବ, ଯାହାକି ମୋତେ ସର୍ଟ ଭିଡ଼ିଓ କରିବାର ଅଛି ୟୁଟ୍ୟୁବ୍ ପାଇଁ ଆଉ ଇନଷ୍ଟାଗ୍ରାମ ପାଇଁ। ଆପଣମାନେ ୱେଟ୍ କରିବେ, ମୁଁ ନିଶ୍ଚୟ ସର୍ଟ ଭିଡ଼ିଓ କିଛି ଆଜି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇକି ପ୍ରାୟ ହେଇକି ଅଛି। ମୁଁ ରୋଷେଇବାସ କରିବି, ସବୁ କାମ ଛିଡ଼େଇବି। ସୋମବାର ଦଶମୀରେ ଆମ ଘରେ କିଛି ଆଜି ବି ହେବନି, କାହିଁକିନା ମା ସେପଟେ ଅଛନ୍ତି ନା ଗାଁରେ, ସେମାନେ ସବୁ କରିଦେଉଛନ୍ତି। ତ ମୋର ଖାଲି ଅରୁଆ ଖାଇବାର ଅଛି। ଆଜି ବି ଡେରି ହେଇଗଲାଣି, ସିଏ ବି ନ ଖାଇକି ଅଫିସ୍ ଯିବେ। ସାୟଦ ଭାବୁଛି ଜଳଖିଆ ବନେଇଦେବି, ସେ ଖାଇଦେଇକି ପଳେଇବେ।
ତ ଆପଣଙ୍କର ଯଦି ପିଠା ହେଇଥିବ, ତାହେଲେ ଆମ ଘରକୁ ପଠାଇ ଦିଅନ୍ତୁ।
ଆମ ପ୍ଲିଜ୍।
ଆମ ଘରେ ପିଠା ଆଜି ହେବନି।
ମୋତେ ବହୁତ ପିଠା ବହୁତ ପସନ୍ଦ। ପୋଡ଼ ପିଠା ଆଜି ହବ, ମୁଁ ଜାଣିଛି। ଆମ ଘରେ ପୋଡ଼ ପିଠା ହୁଏ, କାକେରା ପିଠା ହୁଏ, ମଣ୍ଡା ପିଠା ହୁଏ, ବହୁତ କିଛି ପିଠା ହୁଏ। ମୋର ତ ବହୁତ ପିଠାରେ ଆଶା, କ'ଣ କରିବି, ସାୟଦ ଖାଇ ବି ପାରୁନି। ଆପଣମାନଙ୍କ ଘରେ ଯଦି ପୂଜା ବି ହେଉଥିବ, ପିଠା ବି ହେଉଥିବ, ପ୍ଲିଜ୍ ମୋତେ
ପଠାଇ ଦିଅନ୍ତୁ ଆମ ଘରକୁ, ଆମେ ଖାଇବୁ। ଆମ ଘରେ ହଉନି।
ମୋତେ ତ ଭଲ ଲାଗେ। ଆଙ୍କ କଥା କହିବିନି, ଇଏ ଏତେ ପିଠା ଖାଆନ୍ତିନି, ସବୁଠୁ ଅଧିକ ମୁଁ ଖାଏ। ମୋତେ ବହୁତ ପିଠା ପସନ୍ଦ। କାଲି ବି ଯଦି ବୋଉ ଫୋନ୍ କରିଥାନ୍ତେ ଯିବା ପାଇଁ, ତାହେଲେ ତ ବୋଧେ ଗାଁକୁ ବି ଯାଇଥାନ୍ତି, ଆପଣମାନଙ୍କୁ ଦେଖିଥାନ୍ତି। ତାହେଲେ ଗାଁରେ ବି ଆମର ହବନି, କାହିଁକିନା ଆମର ଚାଲି ଯାଇଛନ୍ତି ବଡ଼ ଜେଜେ, ବଡ଼ ମା ଚାଲି ଯାଇଛନ୍ତି। ବର୍ଷେ ଯାଏଁ କିଛି ବି ପୂଜା ପର୍ବାଣୀ ହବନି। ପ୍ଲିଜ୍ ସାଙ୍ଗମାନେ ଆସନ୍ତୁ, ମିଶିକି ଚା ପିଇବା, ଭଲ ଲାଗିବ ସାୟଦ।
ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ରଖିବୁ। ବାକି ନେକ୍ସଟ ଭିଡ଼ିଓ ଆପଣଙ୍କୁ ମ୍ୟାଡ଼ାମ୍ ସର୍ଟ ଭିଡ଼ିଓ କରିବେ ବୋଲି କହୁଛନ୍ତି।
ଭିଡ଼ିଓ ସର୍ଟ ଭିଡ଼ିଓ ମୁଁ ଆଜି କଲେ ଛାଡ଼ିବି, ଆପଣମାନେ ଅପେକ୍ଷା କରିଥିବେ।
ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଇନଷ୍ଟାଗ୍ରାମରେ, ଆପଣ ୟୁଟ୍ୟୁବରେ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଜିନୁ ନଳିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ଜିନୁ ସନ୍ତୋଷ। ଆପଣ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ। ଯଦି ବି କିଛି ଭୁଲ ଅଛି, ଆପଣ କମେଣ୍ଟରେ ଲେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।